ଦେଖନ୍ତୁ ଏକନମ୍ବର ରାଜ୍ୟର ବିଂଝାରପୁର ବ୍ଲକର ଏକନମ୍ବର ଶାସନର ଦୃଶ୍ୟ। ଏଠି ବ୍ଲକ କାର୍ଯ୍ୟାଳୟ ଭିତରେ ଖାଲି ଏକନମ୍ବର ଗଣ୍ଡା ଗଣ୍ଡା ମଦ ବୋତଲ, ଆଉ ପାଖରେ ଅଛି ପୁଣି ଚାଖନା ସହ ପାଣି ବୋତଲ। ଏ ହେଉଛି ନିର୍ମଳ ଭାବମୂର୍ତ୍ତିର ପ୍ରତୀକ, ସରକାରୀ କାର୍ଯ୍ୟାଳୟରେ ସୁଶାସନର ନିର୍ଦ୍ଦେଶନ। ଆଜ୍ଞା ହଁ, ଦେଖୁନାହାନ୍ତି, ବ୍ଲକର ଉପର ମହଲା କୋଠରୀ ଉପରେ ବିଭିନ୍ନ ପ୍ରକାର ଭଳିକି ଭଳି ବ୍ରାଣ୍ଡର ମଦ ବୋତଲର ଛବି। ଏଠି ମଦ ପିଇ ବୋତଲ ପକାଇଲେ କିଏ, ସରକାରୀ ବାବୁ ନା ବିଂଝାରପୁର ବ୍ଲକର ଜନତା? ଖବର ଆମର, ବିଚାର ଆପଣଙ୍କର। ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଇନି, ମୋତେ ଯେତେ ମାଠିବୁ ମାଠେ, ମୁଁ ସେଇ ଦରପଡ଼ା କାଟେ। ଦୁର୍ନୀତିର ଗନ୍ତା ଘର ପାଲଟିଥିବା ବିଂଝାରପୁର ବ୍ଲକର ଏ ହେଉଛି ନଗ୍ନ ଚିତ୍ର। ଦେଖିଲେ ତ, ଏ ହେଉଛି ବିଡିଓଙ୍କ କାର୍ଯ୍ୟାଳୟର ଏକ ଦୃଶ୍ୟ। ଗଣ୍ଡା ଗଣ୍ଡା ମଦ ବୋତଲ ସାଙ୍ଗକୁ ଚାଖନା ଖୋଳ। ତାର ଜ୍ୱଳନ୍ତ ଉଦାହରଣ, ଛୋଟ ଅଧିକାରୀ ଠାରୁ ଆରମ୍ଭ କରି ବଡ଼ ଅଧିକାରୀ ପର୍ଯ୍ୟନ୍ତ ସମସ୍ତେ ଗୋଟିଏ ଲାଉର ମଞ୍ଜି। ଯେଉଁଠି କିଛି ଦିନ ପୂର୍ବେ ଖୋଦ୍ ବିଡିଓ ମହାଶୟ ଶାସକ ଦଳର ବିଧାୟିକାଙ୍କୁ ଝୁଲିରେ ବସାଇ ଝୁଲାଇବା ଦୃଶ୍ୟ ଭାଇରାଲ ହୋଇଥିଲା, ସେଠି ବ୍ଲକ କାର୍ଯ୍ୟାଳୟ ବାର ପାଲଟିବା କିଛି ଅସମ୍ଭବ ନୁହେଁ। ମନରେଗା କାମ ବା ଶ୍ରମିକ ବଦଳରେ ମେସିନରେ କରି ଠିକାଦାରମାନଙ୍କ ପଇସାରେ ମଦ ପିଉଛନ୍ତି ନା ନିଜ ଦରମା ପଇସାରେ? ଖବର ଆମର, ବିଚାର ଆପଣଙ୍କର। Bureau report, googly news.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।